ଶାରଦୀୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ସତୀର୍ଥଙ୍କୁ ମୋର ନମସ୍କାର ଓ ଶୁଭ ସନ୍ଧ୍ୟା। 43ତମ ଶାରଳା ପୁରସ୍କାର ଉତ୍ସବର ମଞ୍ଚାସୀନ ମୁଖ୍ୟ ଅତିଥି ବିଶିଷ୍ଟ ହିନ୍ଦୀ କବି ତଥା କଥାକାର ଶ୍ରୀ ଉଦୟନ ବାଜପେୟୀ ମହୋଦୟ, ଚଳିତ ବର୍ଷର ଶାରଳା ପୁରସ୍କାର ବିଜେତା ଡକ୍ଟର ଗୌରୀହରି ଦାସ ମହୋଦୟ, ଇଲାବଂଶୀଧରପଣ୍ଡାକଳାସମ୍ମାନର ପ୍ରାପକ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଏବଂ ଶ୍ରୀ ଘନଶ୍ୟାମ ପଣ୍ଡା ମହୋଦୟ, ଶାରଳା ସାହିତ୍ୟ ତଥା କଳା ପୁରସ୍କାରର ବରେଣ୍ୟ ବିଚାରକ ମଣ୍ଡଳୀର ସଦସ୍ୟବୃନ୍ଦ ଏବଂ ଦର୍ଶକ ଦରବାରରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ତରଫରୁ ଆନ୍ତରିକ ସ୍ୱାଗତ ଓ ଅଭିନନ୍ଦନ। ଦୀର୍ଘ 43 ବର୍ଷ ଧରି ପ୍ରଦାନ କରାଯାଇ ଆସୁଥିବା ଏହି ଶାରଳା ପୁରସ୍କାର ଅନ୍ୟତମ ପ୍ରବର୍ତ୍ତିକା ଇଲା ପଣ୍ଡାଙ୍କର ଆଜି 90ତମ ଜନ୍ମତିଥି। ତାଙ୍କ ଅଦୃଶ୍ୟ ହାତରେ ସେ ଆମକୁ ନିରନ୍ତର ଆଶୀର୍ବାଦ ଓ ଉତ୍ସାହ ପ୍ରଦାନ କରି ଚାଲିଛନ୍ତି। She was a unique combination of love, loyalty, compassion, and courage. Her contribution and support to establish IMFA with her technocrat husband, Dr. Bansidhar Panda, is remembered with awe by all who knew them. She gave up her successful art career in London and moved back to Odisha to pursue their joint dream of setting up an industrial venture, which was IMFA. She believed and put into action what we now refer to as corporate social responsibility. She did not need a law to remind her what they should do from a corporate angle towards the society. She was known for her philanthropy, and Indian Metals Public Charitable Trust took birth with the then governor of Odisha, B.D. Jatti, as the managing trustee to help and support the needy in matters of health, education, and life. She was a patron of art, literature, music, dance, and took tremendous pride and effort to preserve Odia culture and heritage. She was so genuine and free from pretense that anybody and everybody who interacted with her felt an instant and deep connect. I remind myself ever so often that I must have earned the grace over many lifetimes to be born of her. ଆମର ଆତିଥ୍ୟ ସ୍ୱୀକାର କରି ସୁଦୂର ଭୋପାଳରୁ ଆସି ଆଜି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ହିନ୍ଦୀ ସାହିତ୍ୟର ଅଗ୍ରଣୀ କବି ଓ କଥାକାର ଶ୍ରୀ ଉଦୟନ ବାଜପେୟୀଙ୍କ ପାଖରେ ଆମେ ଚିରକୃତଜ୍ଞ। ସାହିତ୍ୟକୁ ନେଇ ତାଙ୍କର ଦୀର୍ଘ ଅନୁଭବ ଓ ଅଭିଜ୍ଞତା ସମ୍ବଳିତ ବକ୍ତବ୍ୟ ନିଶ୍ଚୟ ଆମକୁ ଆଜି ଅନୁପ୍ରାଣିତ କରିବ। ବାଘ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକ ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସଙ୍କୁ ପ୍ରଦାନ କରି ଆମେ ବିଶେଷ ଭାବେ ଗର୍ବିତ। ସାହିତ୍ୟର ବହୁ ବିଭାଗରେ ନିରନ୍ତର ଲେଖନୀ ଚାଳନା କରି ଆସୁଥିବା ଶ୍ରୀ ଦାସଙ୍କ ସୃଜନ ଦୃଷ୍ଟି ଖୁବ୍ ସମ୍ବେଦନଶୀଳ ଓ ବ୍ୟାପକ। ଜୀବନୀ ହିଁ ତାଙ୍କ ଗଳ୍ପର ଉପଜୀବ୍ୟ। ବଞ୍ଚିବାର ଦୁର୍ବାର ଅଭିଳାଷ ଓ ତଜ୍ଜନିତ ସଂଘର୍ଷ ଭିତରେ ହିଁ ହୁଏ ଜୀବନର ଜୟଗାନ। ଏହି ଭାବଧାରାରେ ରଚିତ ତାଙ୍କର ଗଳ୍ପଗୁଡ଼ିକ ଖୁବ୍ ମନୋଜ୍ଞ ଓ ସୁଖପାଠ୍ୟ। ତାଙ୍କ ଭଳି ଜଣେ ସୁଦକ୍ଷ କଥାକାରଙ୍କୁ 43ତମ ଶାରଳା ପୁରସ୍କାର ପ୍ରଦାନ କରି ଆମେ ବେଶ ଆହ୍ଲାଦିତ। ଏହି ଅବକାଶରେ ଲେଖକଙ୍କର ଦୀର୍ଘ, ନିରାମୟ ତଥା ସର୍ଜନଶୀଳ ଭବିଷ୍ୟତ କାମନା କରୁଛୁ। ବିଗତ କିଛି ବର୍ଷ ଧରି ପୁରସ୍କାର ବିଚାର ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଗଣତାନ୍ତ୍ରିକ କରିବା ପାଇଁ ତିନୋଟି ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେଉଛି। ପ୍ରାଥମିକ ସ୍ତରରେ ଶତାଧିକ ଲେଖକ, ସମ୍ପାଦକ, ପ୍ରକାଶକଙ୍କଠାରୁ ସେମାନଙ୍କ ଦ୍ୱାରା ସୁପାରିଶ ପ୍ରାପ୍ତ ଶ୍ରେଷ୍ଠ ପୁସ୍ତକଗୁଡ଼ିକୁ ନେଇ ଏକ ଦୀର୍ଘ ତାଲିକା ପ୍ରସ୍ତୁତ କରାଯାଏ। ଏଥିମଧ୍ୟରୁ ଏକାଧିକ ସୁପାରିଶ ପ୍ରାପ୍ତ ପୁସ୍ତକଗୁଡ଼ିକୁ ବିଚାରକୁ ନିଆଯାଇ 5 ଜଣିଆ ପୁସ୍ତକ ଚୟନ କମିଟି ଦ୍ୱାରା 7ଟି ପୁସ୍ତକର ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ କରାଯାଏ। ଚୂଡ଼ାନ୍ତ ପର୍ଯ୍ୟାୟରେ 7 ଜଣ ବିଚାରକଙ୍କ ଦ୍ୱାରା ଏହି ସାତଟି ପୁସ୍ତକରୁ ଗୋଟିଏ ଶ୍ରେଷ୍ଠ ପୁସ୍ତକକୁ ଶାରଳା ପୁରସ୍କାର ପାଇଁ ମନୋନୀତ କରାଯାଏ। ଚଳିତ ବର୍ଷ ସମ୍ପୃକ୍ତ ବିଚାରକମାନେ ସଫଳତା ସହ ଏହି ଗୁରୁ ଦାୟିତ୍ୱ ବହନ କରିଥିବାରୁ ମୁଁ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏହାର ସୁପରିଚାଳନା ପାଇଁ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତା ଓ ମୁଖ୍ୟ ସଂଯୋଜକଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଶହ ଶହ ପୁସ୍ତକ ମଧ୍ୟରୁ ସାତଟି ପୁସ୍ତକକୁ ସର୍ଟଲିଷ୍ଟ କରିବା ଓ ସେଥିରୁ ଗୋଟିଏ ବହିକୁ ପୁରସ୍କୃତ କରିବା ସବୁଥର ବିଚାରକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଥାଏ। ସାହିତ୍ୟ ଓ କଳା କ୍ଷେତ୍ରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବା ଏକ ପ୍ରକାର ଜଟିଳ ଓ ବିପଜ୍ଜନକ କାର୍ଯ୍ୟ। ତେଣୁ ସମ୍ବେଦନଶୀଳ ବିଚାରକ ମଣ୍ଡଳୀ ନିଜ ନିଜ ସୃଜନଶୀଳ ଦୃଷ୍ଟିକୋଣରୁ ସମାନ ଭାବେ ଯୋଗ୍ୟ କୃତି ଭିତରେ ସର୍ବୋତ୍ତମ କୃତି ଚୟନ କରିବାର ଆସ୍ପର୍ଦ୍ଧା କରିଥାନ୍ତି। ପ୍ରତିବର୍ଷ ଶାରଳା ପୁରସ୍କାର ଘୋଷଣା ପରେ ପୁରସ୍କାର ଚୟନକୁ ନେଇ କେତେଜଣ ଅସନ୍ତୁଷ୍ଟ ଜ୍ଞାତ ଓ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ହେତୁହୀନ ପ୍ରତିକ୍ରିୟା ଓ ସମାଲୋଚନାମୂଳକ ଚିଠି ମୋ ମେଲ୍କୁ ଆସିଥାଏ। ଏବଂ ମଜା କଥା ହେଉଛି, ପୁରସ୍କାର ପ୍ରାପ୍ତ ପୁସ୍ତକକୁ ନେଇ ନୁହେଁ, ବରଂ ସବୁଥର ଲେଖକକୁ ହିଁ ଆକ୍ଷେପ କରାଯାଇ ଏଭଳି ଚିଠି ଲେଖାଯାଇଥାଏ। ଏ ବାବଦରେ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ କୌଣସି ପୁସ୍ତକକୁ ଗ୍ରହଣ ବା ପ୍ରତ୍ୟାଖ୍ୟାନ କରିବାର ଅଧିକାର ପ୍ରତ୍ୟେକ ପାଠକଙ୍କର ଅଛି, କିନ୍ତୁ କୌଣସି ଲେଖକ ପ୍ରତି ଆକ୍ରୋଶମୂଳକ ମନୋଭାବ ରଖି ପ୍ରତିକ୍ରିୟାଶୀଳ ହେବାଟା ଅନ୍ତତଃ ସାହିତ୍ୟ ଜଗତରେ ଆଶା କରାଯାଏ ନା। ଦ୍ୱିତୀୟତଃ, ଯେଉଁମାନେ ବିଚାରକମାନଙ୍କ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାନ୍ତି, ସେମାନେ ଭୁଲି ନଯିବା ଉଚିତ ଯେ ଦିନେ ସେମାନେ ମଧ୍ୟ ବିଚାରକର ଆସନରେ ବସିପାରନ୍ତି। ଶାରଳା ପୁରସ୍କାର ସହିତ ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଉଭୟ ସଙ୍ଗୀତ ଓ ଚିତ୍ରକଳା କ୍ଷେତ୍ରରେ ଉତ୍କର୍ଷ ପାଇଁ ପ୍ରତିବର୍ଷ ଦୁଇ ଜଣ ବର୍ଷିୟାନ ଓଡ଼ିଆ କଳାକାରଙ୍କୁ ଇଲାବଂଶୀଧରପଣ୍ଡାକଳାସମ୍ମାନ ପ୍ରଦାନ କରାଯାଏ। 2022 ମସିହାର ଏହି ସମ୍ମାନ ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଏବଂ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡା ମନୋନୀତ ହୋଇଛନ୍ତି। ଲଣ୍ଡନରେ ଅବସ୍ଥାପିତ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଭାବେ ପରିଗଣିତ। ସାରା ବିଶ୍ୱରେ ବିଖ୍ୟାତ ସଂଗ୍ରହାଳୟମାନଙ୍କରେ ତାଙ୍କର ଚିତ୍ରକଳା ଶୋଭା ପାଉଛି। ଜଣେ ଲେଖକ ଭାବେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଅପରପକ୍ଷେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଘରାନାକୁ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଲୋକପ୍ରିୟ କରିବାରେ ବର୍ଷିୟାନ କଣ୍ଠଶିଳ୍ପୀ ତଥା ଗୁରୁ ଘନଶ୍ୟାମ ପଣ୍ଡାଙ୍କ ଅବଦାନ ଖୁବ୍ ଉଲ୍ଲେଖନୀୟ। ବହୁ ମେଧାବୀ କଣ୍ଠଶିଳ୍ପୀଙ୍କୁ ତାଲିମ ଦେବା ସହ ସେମାନଙ୍କୁ ଯଶସ୍ୱୀ କରିବାର ତାଙ୍କର ଉଦ୍ୟମ ଯୁଗାନ୍ତକାରୀ। ଏଭଳି ଦୁଇ ଜଣ ବିଖ୍ୟାତ କଳାକାରଙ୍କୁ ଇଲାବଂଶୀଧରପଣ୍ଡାକଳାସମ୍ମାନ ପ୍ରଦାନ କରି ସୌଭାଗ୍ୟ ଆମେ ବାସ୍ତବରେ ଧନ୍ୟ। ଏହି ଦୁଇ ଯୋଗ୍ୟତମ ବ୍ୟକ୍ତିତ୍ୱଙ୍କୁ ନିର୍ବାଚିତ କରିଥିବା ନିରପେକ୍ଷ ବିଚାରକ ମଣ୍ଡଳୀ ପକ୍ଷରେ ମଧ୍ୟ ଆମେ ଗଭୀର ଭାବେ ଋଣୀ। ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପ୍ରାଚୀନତା ଦୃଷ୍ଟିରୁ ସମୃଦ୍ଧ ଓଡ଼ିଶାକୁ ଅଧିକ ମଜବୁତ ଓ ସ୍ୱୟଂସମ୍ପୂର୍ଣ୍ଣ କରିବା ଦିଗରେ ସ୍ୱର୍ଗତ ବଂଶୀଧର ପଣ୍ଡା ଓ ଇଲା ପଣ୍ଡାଙ୍କ ଦୂରଦୃଷ୍ଟି ଓ ଉଦ୍ୟମକୁ ସ୍ମରଣ କରି ମୁଁ ଆଜି ଖୁବ୍ ଆନନ୍ଦ ଅନୁଭବ କରୁଛି। ଏହି ପୁରସ୍କାର ପ୍ରବର୍ତ୍ତନ ପଶ୍ଚାତରେ ଉଭୟଙ୍କର ସ୍ୱପ୍ନ ଥିଲା ନୂଆ ପିଢ଼ିର ଲେଖକ ଓ କଳାକାରଙ୍କୁ ସୃଜନ କ୍ଷେତ୍ରକୁ ଆକର୍ଷିତ କରିବା ପାଇଁ। ଏହି ଅବସରରେ ଉପସ୍ଥିତ ସମସ୍ତ ସାହିତ୍ୟ ଅନୁରାଗୀ, ଦର୍ଶକ ଓ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଟ୍ରଷ୍ଟ ତରଫରୁ ଗଭୀର କୃତଜ୍ଞତା ଜଣାଉଛି। ଏଥିସହିତ ଉତ୍ସବର ଆୟୋଜକ ଓ ସଫଳତା ପାଇଁ ସହଯୋଗ କରିଥିବା ଅଙ୍ଗୀକାରବଦ୍ଧ ସହଯୋଗୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଶେଷରେ ଆଦିମାତା ଶାରଳାଙ୍କୁ ମୋର ସଭକ୍ତି ପ୍ରଣାମ।